ଜାଲିଆତି କରି ଅନେକ ସ୍ଥାନରେ ଜିତିଛି ବିଜେପି, ଧୀରେ ଧୀରେ ପ୍ରମାଣ ମିଳୁଛି। ଇଭିଏମ୍ରେ କେମିତି ହେଉଛି ଭୋଟ ଜାଲିଆତି, ମିଳିଗଲା ତାର ପ୍ରମାଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ଇଭିଏମ୍ ଖୋଲି ଗଣତି ହେଲା ଭୋଟ, ଜିତିଲେ ପରାଜିତ ପ୍ରାର୍ଥୀ। ଓଡ଼ିଶାରେ ବି ଏମିତି କରାଗଲେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ଜୋର ଧରିଲା ଦାବି। ହଁ ଦର୍ଶକ ବନ୍ଧୁ, ଭାରତରେ ନିର୍ବାଚନକୁ ନେଇ ବିବାଦ ଭିତରେ ଇଭିଏମ୍ ଉପରେ ସବୁବେଳେ ପ୍ରଶ୍ନ ଉଠି ଆସୁଛି। କିନ୍ତୁ ଏବେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟଙ୍କ ଆଦେଶରେ ଇଭିଏମ୍ ମେସିନ୍ ଖୋଲାଯାଇଛି ଆଉ ଭୋଟ ଗଣତି ହୋଇଛି, ଯେଉଁଥିରେ ନିର୍ବାଚନରେ ପରାଜିତ ହୋଇଥିବା ଆଶାୟୀ ପ୍ରାର୍ଥୀ ଏବେ ବିଜୟୀ ହୋଇଛନ୍ତି। ତେଣୁ ଇଭିଏମ୍ରେ ମଧ୍ୟ ଭୋଟ ଜାଲିଆତି ସମ୍ଭବ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ କଥା ସତ ଆଉ ବିଜେପି ମଧ୍ୟ ଏମିତି କରି ଅନେକ ସ୍ଥାନରେ ନିର୍ବାଚନ ଜିତିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏମିତିକି ଓଡ଼ିଶାରେ ଆଉଥରେ ଇଭିଏମ୍ ଖୋଲି ଗଣତି କରାଗଲେ ବିଜେପି ହାରିବ ଆଉ ବିଜେଡି ଜିତିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ତେଣୁ ଓଡ଼ିଶାରେ ଭୋଟ ଗଣତି ହେଉ ବୋଲି ଲୋକେ କମେଣ୍ଟ କରୁଛନ୍ତି। ତେବେ ସୂଚନା ଅନୁସାରେ ଏହି ଘଟଣା ହରିୟାଣାର ପାନିପତ ଜିଲ୍ଲା ବୁଆନା ଲାଖୁ ଗାଁର ପଞ୍ଚାୟତ ନିର୍ବାଚନ ସହିତ ଜଡ଼ିତ ରହିଛି। ଏଠାରେ ସରପଞ୍ଚ ନିର୍ବାଚନରେ ବିବାଦ ହୋଇଥିଲା, ଯାହା ଉପରେ କୋର୍ଟ ନିଜେ ହସ୍ତକ୍ଷେପ କରିଥିଲେ। ନିର୍ବାଚନ ରେକର୍ଡ ପତ୍ର ସହିତ ଇଭିଏମ୍ର ଗଣତି କରିବାକୁ ଆଦେଶ ଦେଇଥିଲେ। ଇଭିଏମ୍ ଭୋଟ ଏବଂ ବାଲଟ ଭୋଟ ଗଣତି ହେବା ପରେ ପରାଜିତ ପ୍ରାର୍ଥୀ ବିଜୟ ହୋଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ରାଜ୍ୟରେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଭୋଟ ଜାଲିଆତି ହୋଇପାରେ ବୋଲି ପ୍ରମାଣିତ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଇଭିଏମ୍ର ଭୋଟ ଗଣତି ରେଜିଷ୍ଟ୍ରାରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ସମୟରେ ଉଭୟ ପକ୍ଷଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ଆଉ ଶେଷରେ ଗଣନା ପରେ ମୋହିତ କୁମାରକୁ ବିଜୟୀ ଘୋଷିତ କରାଯାଇଥିଲା। ଏହି ନୂଆ ଫଳାଫଳ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛତା ଏବଂ ପାରିଦର୍ଶିତାକୁ ନେଇ ପ୍ରଶ୍ନ ଉଠାଇଛି। ଲୋକଙ୍କ ମନରେ ଇଭିଏମ୍ର ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ରାହୁଲ ଗାନ୍ଧୀ ଯେଉଁ ଭୋଟ ଜାଲିଆତି ଅଭିଯୋଗ କରିଛନ୍ତି, ସେଥିରେ ସତ୍ୟ ଅଛି ବୋଲି ଲୋକେ ଅନୁମାନ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଆରଜେଡି ନେତା ତେଜସ୍ୱୀ ଯାଦବ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହି ମାମଲାରେ ନିର୍ବାଚନରେ ବିଜେପିର ମନମାନି ଏବଂ ଇଭିଏମ୍ର ଦୁରୁପଯୋଗ ଆଡ଼କୁ ଇଙ୍ଗିତ କରୁଛି। ସେହିପରି ଅନ୍ୟ କେତେକ ନେତା ଏବଂ ରାଜନୈତିକ ଦଳ ମଧ୍ୟ ନିର୍ବାଚନ ପ୍ରକ୍ରିୟା ନିରପେକ୍ଷ କି ନୁହେଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଓଡ଼ିଶାରେ ବିଜେଡି ଏହାକୁ ନେଇ କଣ ପ୍ରତିକ୍ରିୟା ଦେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.